ହେଉଛି କୃଷକ ଆନ୍ଦୋଳନ। ବିଭିନ୍ନ ସ୍ଥାନରେ ବ୍ୟାପକ ବିରୋଧର ଦୃଶ୍ୟ। ରାଜ୍ୟ ତଥା ଦେଶର ବିଭିନ୍ନ ସ୍ଥାନରେ ଜାତୀୟ ରାଜପଥରେ ଥିବା ସମସ୍ତ 450ଟି ଟୋଲଗେଟ୍ରେ ଗାଡ଼ିମାନଙ୍କଠାରୁ ଫି ଆଦାୟ ବନ୍ଦ କରିବା ଦାବିରେ ଚାଷୀ ଆନ୍ଦୋଳନ କରାଯାଇଛି। ଯାଜପୁର ଜିଲ୍ଲା ମଧ୍ୟ ଏଥିରୁ ବାଦ୍ ପଡ଼ିନାହିଁ। ଜିଲ୍ଲାର ପାଣିକୋଇଲି ଏବଂ ବାଲିଚନ୍ଦ୍ରପୁରଠାରେ ଥିବା ଟୋଲଗେଟ୍ରେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ବିକ୍ଷୋଭ ଓ ପ୍ରତିବାଦ ଦେଖିବାକୁ ମିଳିଛି। ଏହି ଟୋଲଗେଟ୍ରେ ଚାଷୀଙ୍କ ଗାଡ଼ି ସମେତ ସମସ୍ତ ଗାଡ଼ିକୁ ମାଗଣାରେ ଛାଡ଼ିଲେ। ସେପଟେ ଦିଲ୍ଲୀରେ ଚାଷୀ ଆନ୍ଦୋଳନକୁ ସମର୍ଥନ ଜଣାଇ ଚାଷୀମାନେ ରାଜ୍ୟବ୍ୟାପୀ ଆନ୍ଦୋଳନ ଜାରି ରଖିଛନ୍ତି। ପରିସ୍ଥିତି ନିୟନ୍ତ୍ରଣ ପାଇଁ ଟୋଲଗେଟ୍ ମାନଙ୍କରେ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ଏହି ଆନ୍ଦୋଳନରେ ବାମପନ୍ଥୀ ଦଳ ସମେତ ବିଭିନ୍ନ ଚାଷୀ ସଂଗଠନ ଓ ରାଜନୈତିକ ଦଳ ସାମିଲ ହୋଇଥିବାର ଦେଖିବାକୁ ମିଳିଛି। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା।
ବସନ୍ତ ନାୟକ, ଜିଲ୍ଲା ସହ ସଂଯୋଜକ, ଯାଜପୁର ନବନିର୍ମାଣ କୃଷକ ସଂଗଠନ। ଟୋଲ ପ୍ଲାଜାରେ ସବୁ ଗାଡ଼ିଠୁ ଟୋଲ ଫି ଆଦାୟ କରାଯାଏ। ସରକାର ଏଠୁ ଟୋଲ ଫି ଆଦାୟ କରୁଛନ୍ତି, କିନ୍ତୁ ଚାଷୀ ପାଇଁ କିମ୍ବା ଜନସାଧାରଣଙ୍କ ପାଇଁ ଆଦୌ ଦରଦୀ ନୁହନ୍ତି। ଦରଦ ତାଙ୍କର ପ୍ରକାଶ ପାଉଛି କର୍ପୋରେଟ୍ ସେକ୍ଟର ପ୍ରତି। ତେଣୁ ଏ ଚାଷୀ ଆନ୍ଦୋଳନ ଦୀର୍ଘ 15 ଦିନ ହେଇଗଲାଣି ଆଜି ଲାଗି ରହିଛି ଦିଲ୍ଲୀରେ। ଆମେ ତାକୁ ସମର୍ଥନ କରି ବା ସେଇ ଆଧାରରେ ଆମେ ସମସ୍ତ ଟୋଲ ପ୍ଲାଜା, ସର୍ବଭାରତର 450 ଟୋଲ ପ୍ଲାଜାକୁ ଆଜି ବନ୍ଦ କରିଛୁ, ଯେଉଁ ଟୋଲ ପ୍ଲାଜାରେ ଆମର ଚାଷୀମାନେ ତଥା ଜନସାଧାରଣ ଏଠି ଦେୟ ଦେଇକି ପାସ୍ କରୁଛନ୍ତି। ଇଏ ସରକାର ଜନସାଧାରଣର ବିରୋଧୀ, ଚାଷୀର ବିରୋଧୀ, ଦେଶର ବିରୋଧୀ ହେଇଥିବା ବେଳେ ଆମେ ଟୋଲ ପ୍ଲାଜାକୁ ଆଜି ଦେୟମୁକ୍ତ କରିବା ପାଇଁ ନିଷ୍ପତ୍ତି ନେଇଛୁ ଏବଂ ସର୍ବଭାରତରେ ଏ ଟୋଲ ପ୍ଲାଜା ଦେୟମୁକ୍ତ ଆଜି କରାଯାଉଛି ଏବଂ ଆମେ ବି ଆସି ଏଠି ପହଞ୍ଚି ଯାଇଛୁ ଦେୟମୁକ୍ତ କରିବା ପାଇଁ।
ନିମାଇ ରାୟ, ରାଜ୍ୟ ସହ ସଂଯୋଗ, ନବନିର୍ମାଣ କୃଷକ ସଂଗଠନ। ଦିଲ୍ଲୀରେ 17 ଦିନ ଚାଷୀ ଆନ୍ଦୋଳନ ଚାଲୁ ରହିଛି। ଆମେ ଯେଉଁ ଦାବି କରୁଛୁ, ସରକାର ତାକୁ ଆଡ଼େଇ ଯାଉଛନ୍ତି। ତାର ପ୍ରତିବାଦରେ ଆମେ ଘୋଷଣା କରିଛୁ, ଆଜି 12 ତାରିଖ, ଆଜି ଦିନଟା ଭାରତବର୍ଷର 450 ଟୋଲ୍ ପ୍ଲାଜାରେ ବନ୍ଦ ରହିବ, ଯାହାଫଳରେ ଯେଉଁ ଟୋଲ୍ ପ୍ଲାଜାରୁ ସରକାର ଦିନକୁ 86 କୋଟି ଟଙ୍କା ଟୋଲ୍ ଆଦାୟ କରୁଛନ୍ତି, ତାକୁ ବନ୍ଦ କରାଯିବ, ତାକୁ ପ୍ରତ୍ୟାହାର କରାଯିବ। ଆମେ ଏ ଦାବି କରୁଛୁ, ଆଜି ସମସ୍ତ ଟୋଲ୍ ଗେଟ୍ ବନ୍ଦ ରହିବ, ଦେୟମୁକ୍ତ ରହିବ, କୌଣସି ଗାଡ଼ି ଆଜି ଟୋଲ୍ ଦେବେ ନାହିଁ। ସରକାରଙ୍କୁ ରାଜସ୍ୱ କ୍ଷତି ପହଞ୍ଚାଇବା ଆମର ଲକ୍ଷ୍ୟ। ଆମେ ଘୋଷଣା କରିଛୁ, ସରକାର ଯେଉଁ ବିପୁଳ ପରିମାଣର ରାଜସ୍ୱ ନେଉଛନ୍ତି ଏବଂ କମ୍ପାନୀ ସହିତ ବୁଝାମଣା କରି ଆଜି କମ୍ପାନୀ ତୋଷଣ ନୀତି ସରକାର କରିଛନ୍ତି, ତାର ପ୍ରତିବାଦରେ ଆଜି ସମସ୍ତ ଟୋଲ୍ ଗେଟ୍କୁ ଦେୟମୁକ୍ତ ରଖାଯାଉଛି। ଆମେ ଆଜି ପାଣିକୋଇଲିଠାରେ এই ଟୋଲ୍ ଗେଟ୍କୁ ଦେୟମୁକ୍ତ ରଖିବାକୁ ଆଜି ଘୋଷଣା କରୁଛୁ। ମୋତେ ବଡ଼ ବଡ଼ କଥା ହେଉଛି, ସରକାରଙ୍କ ଯେଉଁ କେନ୍ଦ୍ର ସରକାର ଯେଉଁ କମ୍ପାନୀ ତୋଷଣ ନୀତି ରହିଛି, ଏଥିରେ କମ୍ପାନୀ ଲାଭବାନ ହେଉଛି। ଏ ଯେଉଁ କମ୍ପାନୀକି ଆଜି ଏତେ ପ୍ରୋତ୍ସାହନ ଦିଆଯାଇଛି, ଯାହାଫଳରେ ଚାଷୀର ଜମିକୁ ଆଜି ମଧ୍ୟ କମ୍ପାନୀମାନେ ହଡ଼ପ କରିନେବେ, ଚାଷୀର ମୂଲ୍ୟକୁ ମଧ୍ୟ କମ୍ପାନୀ ଆଜି ହଡ଼ପ କରିନେବେ। ଏ ଯେଉଁ ଷଡ଼ଯନ୍ତ୍ର ଚାଲିଛି, ଏ ଷଡ଼ଯନ୍ତ୍ରକୁ ତାର ମୁଖା ଖୋଲିବା ପାଇଁ, ଏ ବିଜେପି ସରକାରର ମୁଖା ଖୋଲିବା ପାଇଁ ଆଜି ଚାଷୀମାନେ ଏକଜୁଟ ହେଇକି କମ୍ପାନୀ ତୋଷଣ ନୀତିର ପ୍ରତିବାଦ କରୁଛନ୍ତି।